ରେଳ ବିଭାଗର ସମ୍ପତ୍ତି ଉପରେ ଡ୍ରୋନ୍ କ୍ୟାମେରା ରଖିବ ନଜର। ଲକଡାଉନକୁ ନଜରରେ ରଖି ରାୟଗଡ଼ା ରେଲୱେ ପୋଲିସ ସୁରକ୍ଷା ବଳ ଆରପିଏଫ୍ ପକ୍ଷରୁ ରେଳ ଷ୍ଟେସନ ୟାର୍ଡ ଓ ରେଳ ଧାରଣା ଅଞ୍ଚଳକୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ଭିଲାନ୍ସ କରାଯାଇଛି। ତେବେ ଲକଡାଉନ ଯୋଗୁଁ କମ୍ ସଂଖ୍ୟାରେ ରେଳ କର୍ମଚାରୀ ଓ ଅଧିକାରୀଙ୍କ ଉପସ୍ଥିତି ରହିଥିବା ହେତୁ ରେଲୱେ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଲକଡାଉନ ବେଳେ ବିନା ଅନୁମତିରେ ରେଲୱେ ଅଞ୍ଚଳରେ ବୁଲୁଥିବା ବ୍ୟକ୍ତିଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ପାଇଁ ଏଭଳି ସର୍ଭିଲାନ୍ସ କରାଯାଇଛି। ତେବେ ଅନ୍ୟ ପକ୍ଷରେ ରେଳ ରାସ୍ତା ଦେଇ ମଧ୍ୟ ବାହାର ରାଜ୍ୟରୁ ଯେଉଁମାନେ ଅନେକ ଲୋକେ ଚାଲି ଚାଲି ଆସିବାର ନଜରକୁ ଆସୁଛି, ତେଣୁ ଏହି ପ୍ରକ୍ରିୟାରେ ସେମାନଙ୍କୁ ମଧ୍ୟ ତଦାରଖ କରିହେବ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।